କୁକୁଡ଼ାରେ ଅଗ୍ନିକାଣ୍ଡ, ଶତାଧିକ କୁକୁଡ଼ା ପୋଡ଼ି ପାଉଁଶ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ରାତି ଅଧରେ ପୋଡ଼ି ପାଉଁଶ ହୋଇଗଲା କୁକୁଡ଼ା ଫାର୍ମ, ଶହ ଶହ କୁକୁଡ଼ା ଜିଅନ୍ତା ଜଳିଗଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନା ଅଧୀନ ନୂଆଗାଁ ପଞ୍ଚାୟତ ନୂଆଗାଁ ରାମଚଣ୍ଡୀ ପଡ଼ାରେ। ମିଳିଥିବା ସୂଚନା ଅନୁଯାୟୀ, ଗତ 28 ପ୍ରାୟ ରାତି 2ଟା ସମୟରେ ନୂଆଗାଁ ରାମଚଣ୍ଡୀ ପଡ଼ାରେ ପବିତ୍ର ସ୍ୱାଇଁଙ୍କ ଘର ପଛପଟେ ଥିବା କୁକୁଡ଼ା ଫାର୍ମରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା, ଯାହାକୁ ନେଇ ପବିତ୍ରଙ୍କ ପରିବାର ପକ୍ଷରୁ ମହିଳା ଗ୍ରୁପ୍ ନାମରେ ଥାନାରେ ଲିଖିତ ଏତଲା ଦେଇଥିବା ଜଣାପଡ଼ିଛି। ପବିତ୍ରଙ୍କ ପିତା ପୂର୍ଣ୍ଣ ସ୍ୱାଇଁଙ୍କ କହିବା ଅନୁଯାୟୀ, ବିଗତ ଦିନରେ ତାଙ୍କ ବୋହୂ ସସ୍ମିତା ସ୍ୱାଇଁ ମହିଳା ଗ୍ରୁପରେ ଲକ୍ଷାଧିକ ଟଙ୍କା ଋଣ ଆଣିଥିଲେ। ଲକଡାଉନ ଯୋଗୁଁ କୁକୁଡ଼ା ବେପାର ମାନ୍ଦା ହେବା ଯୋଗୁଁ ଋଣ ନ ଦେବାରୁ ମହିଳା ଗ୍ରୁପ ସଦସ୍ୟମାନେ ତାଙ୍କୁ ଘରୁ ଡାକି ନେଇ ବାପ, ପୁଅ, ବୋହୂଙ୍କୁ ମାଡ଼ ମାରିବା ସହ ନେଇଯିବା ଋଣ ଦେବାକୁ ଜିଦ୍ କରିଥିଲେ। ଋଣ ନ ଦେବାରୁ ମହିଳା ଗ୍ରୁପର ସଦସ୍ୟମାନେ ଅଗ୍ନିକାଣ୍ଡ କରି ଏଭଳି କାଣ୍ଡ ଘଟାଇଥିବା କହିଛନ୍ତି। ଅନ୍ୟପଟେ ମହିଳା ଗ୍ରୁପ ସଦସ୍ୟମାନେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ କହିଛନ୍ତି ଯେ ବିଗତ ଦିନରେ ପବିତ୍ର ସ୍ୱାଇଁ ପତ୍ନୀ ସସ୍ମିତା ସ୍ୱାଇଁ, ପୂର୍ଣ୍ଣ ସ୍ୱାଇଁ ଓ ତାଙ୍କ ମା ନିଜ ଘରକୁ ଗୁଜୁରାଣ ମେଣ୍ଟାଇବା ପାଇଁ ଗ୍ରୁପରୁ 5,80,000 ଟଙ୍କା ଋଣ ନେଇ ମହିଳା ଗ୍ରୁପର ଋଣ ନ ଦେବା ପାଇଁ ଏଭଳି ଚକ୍ରାନ୍ତ କରୁଛନ୍ତି ବୋଲି ପ୍ରଶାସନକୁ ସଠିକ୍ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ତେବେ ଏଥିରୁ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଯଦି ଏତେ ମାତ୍ରାରେ କୁକୁଡ଼ା ପୋଡ଼ି ପାଉଁଶ ହୋଇଗଲେ, ତାହେଲେ ପାଇଖାନା ଘରେ 10ରୁ ଉର୍ଦ୍ଧ୍ୱ କୁକୁଡ଼ା ରହିଲେ କିପରି, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣିମା ସ୍ୱାଇଁ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ, ବୁଢ଼ା ଶୋଇଥିଲେ ଘରେ, ପଲେ ମାଇପେ ପଲେ ଅଣ୍ଡିରି ପୁଅ ଆସିକି ଟାଣିକିରି ବୁଢ଼ାକୁ ମାରିକିରି ନେଇକିରି ଗଲେ ଧକ୍କା ମାରି ମାରିକା।
କୋଉ ଦିନ?
ବୁଢ଼ା ପରଦିନ ରାତିରେ।
କ'ଣ ପାଇଁ ଧକ୍କା ମାରିକି ନେଲେ?
ପୁଅ କହିଲେ ଯେ ତୋ ପୁଅ ପଇସା ଆଣିଛି, ତୋ ବୋଉ ପଇସା ଆଣିଛି, ସେଇଠୁ ଚାଲେ ତୁ। ବୁଢ଼ାକୁ ନେଇକିରି ବସିକିରି ତଣ୍ଟିକି ଚିପିକିରି ମାଇଲେ, ଆଉ ଘର ଆସିକିରି ବାଡ଼ଉଛନ୍ତି।
କୋଉମାନେ ଆସି ବାଡ଼ଉଛନ୍ତି ଆପଣ ଜାଣିଛନ୍ତି କି?
ଆମେ ଦେଖିନୁ। ଆମେ ଦେଖିନୁ। କୁକୁଡ଼ା ଘରକୁ ଆମର ପଡ଼ିଲେ।
କୋଉମାନେ ପୋଡ଼ିଦେଲେ ଆପଣଙ୍କ କୁକୁଡ଼ା?
କୁକୁଡ଼ା ଘରକୁ ସେଇ ଗ୍ରୁପ ଲୋକ ପଡ଼ିଲେ। ଗ୍ରୁପ ଲୋକ ପଡ଼ିକିରି।
ଆପଣଙ୍କ ଯୋଉ କୁକୁଡ଼ା ଘରଟି ଯୋଉ ଥିଲା, ସେଥିରେ କେତେ କୁକୁଡ଼ା ଥିଲେ?
ସେଥିରେ କେତେ କୁକୁଡ଼ା ଥିଲେ ବାବା, ମୁଁ କହିପାରିବିନି।
ତ ଆପଣ ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ଜଣେଇଥିବେ କାହାକୁ, ବୁଢ଼ା ଜଣେଇଥିବେ। ମୁଁ ସେ କଥା କହିପାରିବିନି ବା, ମୁଁ କହିପାରିବିନି। ମୋ ପୁଅକୁ ବୋହୂକୁ ମାରିକିରି ବିଦା କରିଦେଲେ ମୋ ନାତିକି। ମୋ ପୁଅ ବୋହୂ କେମିତି କେଉଁଠି ରହିବେ? ଆମ ବୁଢ଼ା ବୁଢ଼ୀକି ରଖି ଥୋଇ ଦେଉନାହାନ୍ତି, ଘର ବାଡ଼ଉଛନ୍ତି, ସବୁ କରୁଛନ୍ତି ଏମିତି।
ଘର କବାଟ ବାଡ଼ଉଛନ୍ତି?
କବାଟ ବାଡ଼ଉଛନ୍ତି, ଆମେ ପଇସା ଦେଲୁ ନାହିଁ ବୋଲି। କି ପଇସା ଆମେ ଦେବୁ? ଆମେ ପଇସା କ'ଣ ତମର ରଖିଛୁ? ତୁମେ ସବୁ ଯାକ ପଇସା ନେଇଛ। ଏମିତି ହେଇକିରି ଆମକୁ ଆଉ ରକ୍ଷାବାସ କରେଇ ଦେଉନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ କେମିତି ନିରାପଦରେ ରହିବୁ? ଆମକୁ ରଖନ୍ତୁ ନିରାପଦରେ। ମୋ ପୁଅ ବୋହୂକୁ ଆଣିକି ଦିଅନ୍ତୁ। ମୁଁ ନିରାପଦରେ କେମିତି ମୋ ପୁଅ ବୋହୂ ଆମେ ରହିବୁ, ସେଇଗୁଡ଼ାକ ମୁଁ ଚାହୁଁଛି।
ଏ ବିଷୟରେ ଆପଣଙ୍କ ପରିବାର ପକ୍ଷରୁ କିଏ ଥାନାରେ ଏତଲା ଦେଇଛନ୍ତି କି?
ହଁ।
ଥାନା ବାବୁ କ'ଣ କହୁଛନ୍ତି?
ଥାନା ବାବୁ ଶୁଣୁନାହାନ୍ତି ଆମ କଥା। ଆମ କଥା ଶୁଣୁନାହାନ୍ତି। ଟଙ୍କା ଖାଇକିରି ଆମକୁ ଏଇ ଅବସ୍ଥା କରୁଛନ୍ତି।
ଆପଣ ଯୋଉ ଲାଟ୍ରିନରେ କିଛି କୁକୁଡ଼ା ରଖିଛନ୍ତି କି?
ହଁ।
କେତେ କୁକୁଡ଼ା ରଖିଛନ୍ତି?
ସେ କେତେଟା ରହିଛି ମୁଁ କହିପାରିବିନି ବାବା।
ଆଚ୍ଛା, ବର୍ତ୍ତମାନ ଆପଣ ଏ ଯୋଉ ଆପଣଙ୍କ କଥା ଥାନା ବାବୁ ଶୁଣୁନାହାନ୍ତି, ସରକାରଙ୍କୁ ଆପଣ କ'ଣ ମେସେଜ ରଖିବେ?
ଆଉ ଆମେ ସରକାରଙ୍କୁ ଯାହା ଆମର ପରିବାର କହିବୁ, ଆଉ କ'ଣ କରିବୁ?
ଅପରପକ୍ଷରେ ଅଭୟଚାନ୍ଦପୁର ଥାନା ଅଧିକାରୀ ଯୁଗଳ କିଶୋର ଦାସ ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।